ରାୟଗଡ଼ା ଗାୟତ୍ରୀ ନଗରସ୍ଥିତ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବ ପାଳନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ସମ୍ପାଦକ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସନ୍ତୋଷ କୁମାର ସାହୁ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅମୃତ ବଚନ ଓ ଆଶୀର୍ବଚନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଓ ବ୍ୟକ୍ତିଗତ ସଙ୍ଗୀତ ଗାନ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ପତାକା ଧରି ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପୋଷ୍ୟ ଗ୍ରାମ ଚେକାଗୁଡ଼ା ଗ୍ରାମରେ ପହଞ୍ଚି ସେଠାରେ ଗ୍ରାମବାସୀମାନଙ୍କୁ ରକ୍ଷାବନ୍ଧନ ଓ ଅମୃତ ମହୋତ୍ସବ ପାଳନ ଉପରେ ସଚେତନତା କରିବା ସହ ଘରକୁ ଘର ଯାଇ ଜାତୀୟ ପତାକା ବଣ୍ଟନ କରିବା ସହ ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ନିଜ ଘର ଉପରେ ଜାତୀୟ ପତାକା ବାନ୍ଧି ଉଡ଼ାଇବା ପାଇଁ ସଚେତନତା କରାଇଥିଲେ।
ସାର୍, ଆଜି ରକ୍ଷାବନ୍ଧନ ଉତ୍ସବ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳନ ହୋଇଯାଇଛି। ଆମେ ରକ୍ଷାବନ୍ଧନ ଉତ୍ସବ ସହିତ ଆମ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦିଙ୍କର ତତ୍ତ୍ୱାବଧାନରେ, ସେହି ଉତ୍ସବକୁ ମଧ୍ୟ ଆମେ ପାଳନ କରିଛୁ। ଆଉ ଏହି ଅବସରରେ ଆମ ବିଦ୍ୟା ମନ୍ଦିରରୁ ବାହାରି ସମସ୍ତ ଶିଶୁ, ଆମ ଆଚାର ପରିଚାଳନା ସମିତିର ସମସ୍ତ ସଦସ୍ୟ, ବିଦ୍ୱତ୍ ପରିଷଦର ସମସ୍ତ ସଦସ୍ୟ, ସମସ୍ତେ ଏକତ୍ରିତ ହେଇକି ଗୋଟେ ଶୋଭାଯାତ୍ରାରେ ଆମେ ଆମର ପୋଷ୍ୟ ଗ୍ରାମ ଚେକାଗୁଡ଼ା ନାମକ ଏକ ଗାଁରେ ଉପସ୍ଥିତ ହେଲୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।